Hello my dear students, welcome back to channel. ତ ପିଲାମାନେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଇଂଲିଶ କେମିତି ସହଜରେ ଶିଖିବା, ସେଥିପାଇଁ କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ଗୁଡ଼ିକୁ ଆଜି ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଫାର୍ଷ୍ଟ ସେଣ୍ଟେନ୍ସ ହେଲା ଯେତେ ଶୀଘ୍ର ସମ୍ଭବ। ଇଂଲିଶରେ କହିବା ଆଜ୍ ସୁନ୍ ଆଜ୍ ପସିବୁଲ୍। କ'ଣ କହିବା ପିଲେ? ଆଜ୍ ସୁନ୍ ଆଜ୍ ପସିବୁଲ୍। ଠିକ୍ ଅଛି? ତ ଏଇଭଳି ଭାବରେ ଛୋଟ ଛୋଟ ସେଣ୍ଟେନ୍ସକୁ ତୁମେମାନେ ଶିଖିଯାଅ, କେମିତି ହେବ ତୁମମାନଙ୍କୁ ସହଜ ହେବ ଇଂଲିଶରେ କଥା ହେବା ପାଇଁ। ଠିକ୍ ଅଛି? ଏହା ବ୍ୟତୀତ ଇଂଲିଶରେ କହିବା ଆପାର୍ଟ ଫ୍ରମ୍ this. ତ ଏଇଠି ବ୍ୟତୀତର ଇଂଲିଶ ହେଲା ଆପାର୍ଟ। ଠିକ୍ ଅଛି? କୁଆଡ଼େ ଯିବା, ଇଂଲିଶରେ କହିବା ହ୍ୱେର୍ ଟୁ ଗୋ। କ'ଣ କହିବା ପିଲେ? Where to go. ମନେ ରଖ ପିଲେ, କୁଆଡ଼େ ଯିବା ଇଂଲିଶରେ କହିବା ହ୍ୱେର୍ ଟୁ ଗୋ। ନେକ୍ସଟ ହେଲା କିଛି କୁହ। କିଛି କୁହକୁ ଆମେ ଇଂଲିଶରେ କହିବା ସେ ସମଥିଙ୍ଗ ୟା ସ୍ପିକ୍ ସମଥିଙ୍ଗ। ଓକେ ପିଲାମାନେ, ତୁମେମାନେ ସବୁ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛ, ନିଜ ଜିଲ୍ଲାର ନାଁଟା ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି କୁହ। ନେକ୍ସଟ ହେଲା ମୋ ସାଙ୍ଗରେ ଆସ। ଇଂଲିଶରେ କ'ଣ କହିବା ପିଲେ? Come with me. Come with me. ଯଦି କହିବେ ଆମ ସାଙ୍ଗରେ ଆସ, କେମିତି କହିବେ? Come with us. ପୁଣି ଥରେ ଚେଷ୍ଟା କର। ଇଂଲିଶରେ କହିବ try again. Try again. ଏହାକୁ ବିଶ୍ୱାସ କର ବା ନ କର, ଇଂଲିଶରେ କହିବା believe it or not. କ'ଣ କହିବା ପିଲେ? Believe it or not. Next ହେଲା ସେତିକି ଯଥେଷ୍ଟ। ଇଂଲିଶରେ କହିବା that's enough. କ'ଣ କହିବା ପିଲେ? That's enough. Next sentence, ମୁଁ ବ୍ୟସ୍ତ ଅଛି। ଇଂଲିଶରେ କହିବା I am busy. I am busy. ମୁଁ ଏବେ ବ୍ୟସ୍ତ ଅଛି। I am busy right now. I am busy right now. ଆର ଥରକୁ ଇଂଲିଶରେ କହିବା ନେକ୍ସଟ ଟାଇମ୍। ଆର ଥରକୁ ଆସିବି, କେମିତି କହିବେ? Come next time. ଠିକ୍ ଅଛି? ସେଠି ବା ସେଠାରେ ଅଟକି ଯାଅ, ଇଂଲିଶରେ କହିବା stop there. Stop there. ସମସ୍ତେ ବୁଝିପାରୁଛ ନା ପିଲେ? ଯେଉଁମାନଙ୍କର କିଛି ବି ଡାଉଟ୍ସ ରହୁଛି ପିଲାମାନେ, ତୁମେମାନେ କମେଣ୍ଟରେ ପଚାରିପାରିବ। ତୁମେ ଆସିବା ଡେରି କଲ, ଇଂଲିଶରେ କହିବା you are late to come. You are late to come. Okay, next sentence, ମୋ ପାଖରେ ଶବ୍ଦ ନାହିଁ। ଇଂଲିଶରେ କହିବା I have no words. I have no words. Okay, next one. ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅ ପିଲାମାନେ, ଜଲ୍ଦି ଜଲ୍ଦି ଲାଇକ୍ କରିନିଅ, ଭୁଲିଯିବ। ଆଉ ସେୟାର ବି କରିନିଅ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଏହା ତୁମ ପାଇଁ, ଇଂଲିଶରେ କହିବା this is for you. This is for you. ଠିକ୍ ଅଛି? ଏହା ମୋ ପାଇଁ, this is for me. This is for me. ତୁମେ ମୋର ପ୍ରିୟ ବନ୍ଧୁ। You are my best friend. You are my best friend. Okay, next one ହେଲା ଦୟାକରି ଚାଲିଯାଅ। ଇଂଲିଶରେ କହିବା please go away yeah please leave. ଠିକ୍ ଅଛି? ତୁମେମାନେ ଯେଉଁଟା ବି କୁହ କରେକ୍ଟ ହେବ। ଠିକ୍ ଅଛି? ନେକ୍ସଟ ହେଲା ତାଙ୍କୁ ପୁଣି ପଚାର। ଇଂଲିଶରେ କହିବା ask him again. Ask him. ତାଙ୍କୁ ପଚାରକୁ କେମିତି କହିବା ଇଂଲିଶରେ? Ask him. ଆଉ ଯଦି ଆଉ ଥରେ ପଚାର କହିବା, ତ ସେଇଟା ଆଗେନ୍ ୟୁଜ୍ କରିବା। ଡେରି କରନି, ଇଂଲିଶରେ କହିବା don't be late. Don't be late. ସମସ୍ତେ ବୁଝିପାରୁଛ ନା? ବହୁତ ସହଜ ଉପରେ କେମିତି ତୁମେମାନେ ଶିଖିପାରିବ, ସେଇଭଳିଆ ମୁଁ ଆଜି କ୍ଲାସ୍ଟି କରୁଛି। ମୋ ପାଇଁ ଚିନ୍ତା କର ନାହିଁ। Don't worry about me. Don't worry about me. Okay, next one. ଏହା ବିଷୟରେ ଭାବ ବା ଏହି ବିଷୟରେ ଭାବ। ଇଂଲିଶରେ କହିବା think about it. Think about it. Clear? ସମସ୍ତେ ବୁଝିପାରିଲ? Next one. Next ଦେଖ, ଆଉ ଗୋଟେ ନିଅ। ଆଉ ଗୋଟେ ନିଅ। ଆମେ ବେଳେବେଳେ କହେ ନେ ନେ, ଆଉ ଗୋଟେ ନେ, ଭଲ ଲାଗୁଛି ନେ। ତ ସେଇଟାକୁ କହିବା take another. Take another one. ଠିକ୍ ଅଛି? ଆଉ ଗୋଟେ ନିଅ, ଇଂଲିଶରେ କହିବା take another one. ମୋତେ ଯିବାକୁ ଦିଅ, ଇଂଲିଶରେ କହିବା let me go. କ'ଣ କହିବା ପିଲେ? Let me go. ଠିକ୍ ଅଛି? ସମସ୍ତଙ୍କର କ୍ଲିଅର୍ ହେଇଗଲା ନା ନାହିଁ ପିଲେ? ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ହେଲା ତୁମେ ଚୁପ୍ ରୁହ। ତୁମେ ଚୁପ୍ ରୁହ, ଇଂଲିଶରେ କହିବା you shut up. କ'ଣ କହିବା ପିଲେ? You shut up. Next one. Next one କ'ଣ ରହିଲା ପିଲେ ଦେଖ, ଭିତରେ ଅପେକ୍ଷା କର। ଇଂଲିଶରେ କହିବା wait inside. କ'ଣ କହିବା ପିଲେ? Wait inside. Inside means ଭିତରେ। ଯଦି କହିବା ବାହାରେ ଅପେକ୍ଷା କର, କେମିତି କହିବେ? Wait outside. ଠିକ୍ ଅଛି? ତ ହେ ଦେଖ, ନେକ୍ସଟ ସେଣ୍ଟେନ୍ସ କ'ଣ? ବାହାରେ ଅପେକ୍ଷା କର, ଇଂଲିଶରେ କହିବା ୱେଟ୍ ଆଉଟସାଇଡ଼୍। ନେକ୍ସଟ ୱାନ୍, ଧୈର୍ଯ୍ୟ ରଖ। ଇଂଲିଶରେ କହିବା have patience.
କ'ଣ କହିବା ପିଲେ? Have patience. ପିଲାମାନେ, ତୁମେମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛ, ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଏ ଭିଡ଼ିଓଟି ମ୍ୟାକ୍ସିମମ୍ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଭୟ କରନି, ଇଂଲିଶରେ କହିବେ Don't panic. Panic means ପିଲେ ଭୟଭୀତ ହେବା ବା ଭୟ କରିବା। ମୁଁ ତୁମକୁ ଭଲ ପାଏ, ଇଂଲିଶରେ କହିବେ I love you. I love you. ଠିକ୍ ଅଛି, ସମସ୍ତେ ବୁଝିପାରିଲ? ନେକ୍ସଟ ୱାନ୍, ନେକ୍ସଟ ହେଲା ମୁଁ ତୁମକୁ ଘୃଣା କରେ। I hate you. କ'ଣ କହିବା ପିଲେ? I hate you. ତ ଘୃଣାର ଇଂଲିଶ ହେଲା ହେଟ୍। ଓକେ, ନେକ୍ସଟ ହେଲା ତୁମେ ମୋତେ ପସନ୍ଦ କର କି? ଇଂଲିଶରେ କହିବା Do you like me? Do you like me? ତୁମେ ମୋତେ ପସନ୍ଦ କର କି? ଇଂଲିଶରେ କହିବା ପିଲେ କ'ଣ? Do you like me? Next ହେଲା କାଲି ଦେଖା ହେବ ବା କାଲି ଦେଖା ହେବା, ଇଂଲିଶରେ କହିବା See you tomorrow. See you tomorrow. ଠିକ୍ ଅଛି। ନେକ୍ସଟ ଯଦି କହିବେ କାଲି ସକାଳ ଦେଖା ହେବା, କେମିତି କହିବେ? See you next morning. Okay. ମୋତେ ଏବେ କୁହ, Tell me now. Tell me right now. ଏମିତି ବି କହିପାରିବେ। ତୁମେ ଯାଇପାରିବ, You can go. କ'ଣ କହିବେ? You can go. ତୁମେ ଯାଇପାରିବକୁ ଇଂଲିଶରେ କ'ଣ କହିବେ? You can go. Next one, ମୁଁ ଏହା ଜାଣିଛି, ଇଂଲିଶରେ କହିବେ I କ'ଣ କହିବେ ପିଲେ? I know it. କ'ଣ କହିବେ? I know it. ମୁଁ ଏହା ଜାଣିଛି, I know it. ମୁଁ ଏହା ଜାଣିଥିଲି, I knew it. ଠିକ୍ ଅଛି। ମୁଁ ତୁମ ପାଇଁ ନୁହେଁ, this is, ସରି, ଏହା ତୁମ ପାଇଁ ନୁହେଁ, This is not for you. This is not for you. ତୁମେ କ'ଣ ପଢ଼ୁଛ? ଇଂଲିଶରେ କହିବା What are you reading? ତୁମେ କ'ଣ ପଢ଼ୁଛ ପିଲେ, ଇଂଲିଶରେ କ'ଣ କହିବା? What are you reading? Next one ହେଲା ମୁଁ ଖବରକାଗଜ ପଢ଼ୁଛି, ଇଂଲିଶରେ କହିବା I am reading newspaper. I am reading newspaper. Okay, next one. Next ଦେଖ ପିଲେ କ'ଣ ନେକ୍ସଟ ସେଣ୍ଟେନ୍ସ। ମୋତେ ଦେଖିବାକୁ ଦିଅ ବା ମୋତେ ଦେଖିବାକୁ ଦିଅନ୍ତୁ, ଇଂଲିଶରେ କହିବା Let me see. Let me see. ପିଲାମାନେ ଦେଖ, ତୁମେମାନେ ଏହିଭଳି ଭାବରେ ଯଦି ଡେଲି ଡେଲି ପ୍ରାକ୍ଟିସ୍ କରିବ ନା, 10ଟା ହଉ 20ଟା ସେଣ୍ଟେନ୍ସ ହଉ, ଦେଖିମାନେ ତୁମେମାନେ ଜଲ୍ଦି ଜଲ୍ଦି ସ୍ପୋକନ୍ ଇଂଲିଶ ଶିଖିଯିବ। କାର୍କୁ ରୋକ, Stop the car. ଯଦି କାର୍ଟା ମାନେ ଟିକେ ଅଧିକ ଦୂରକୁ ପଳେଇ ଯାଇଛି, ଆପଣମାନେ ପଛରେ ଅଛନ୍ତି, ତାହେଲେ କୁହନ୍ତି କାର୍କୁ ରୋକ, ତ ସେଠି କହିବେ Stop the car. ମୁଁ ବୁଝିଗଲି, I understood. I understood. ଧ୍ୟାନର ସହ ଶୁଣ ବା ଧ୍ୟାନ ଦେଇକି ଶୁଣ, କେମିତି କହିବେ? Listen carefully. ବୋଲେ କ'ଣ କହିବେ? Listen carefully. Next ହେଲା ଆଉ କିଛି କିଛି ପଚାରୁଛନ୍ତି ଯେ ଆଉ କିଛି ଦରକାର ବା ଆଉ କିଛି, ତ ସେଇଠି କହିବେ Anything else? Anything else? Okay. ତ ଆଉ କିଛିକୁ ଇଂଲିଶରେ କେମିତି କହିବେ? Anything else? ଆଉ କିଛି ନୁହେଁ, ଇଂଲିଶରେ କହିବେ Nothing else. Nothing else. ବହୁତ ହି ଇଜି। ଯେଉଁମାନେ ବି ଛୋଟ ପିଲା ଅଛନ୍ତି ୟା ବଡ଼ ପିଲା ଅଛନ୍ତି, ସହଜରେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତ ଏଇ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ନେକ୍ସଟ ହେଲା ମୋ ପାଖରେ ସମୟ ନାହିଁ, କେମିତି କହିବେ? I have no time. I have no time. ମୋ ପାଖରେ ସମୟ ନାହିଁ, I have no time. Next ହେଲା ଦୟାକରି କବାଟ ଖୋଲନ୍ତୁ, ଇଂଲିଶରେ କହିବା ପ୍ଲିଜ୍। ପ୍ଲିଜ୍ ଲଗାଇବେ, ଦୟାକରି ଅଛି ତ ସେଇଠି ଗୋଟେ ମାନେ ଗୋଟେ ରିକ୍ୱେଷ୍ଟ କରୁଛନ୍ତି, Please open the door. କ'ଣ କହିବେ? Please open the door. Next ହେଲା ଏହାକୁ ତୁରନ୍ତ ବନ୍ଦ କର, ଇଂଲିଶରେ କହିବେ Stop that immediately. ତୁରନ୍ତର English ଏଇଠି ଆମେ ୟୁଜ୍ କଲେ ଇମିଡ଼ିଏଟଲି। ଠିକ୍ ଅଛି। ନେକ୍ସଟ ହେଲା ମୋତେ ବିଶ୍ୱାସ କର, ଇଂଲିଶରେ କହିବେ Believe me. Believe me ୟା Trust me. ଠିକ୍ ଅଛି, ନହେଲେ Faith me, ଯାହା ବି ଆପଣମାନେ କହିପାରିବେ। ଠିକ୍ ଅଛି। ନେକ୍ସଟ ହେଲା ମୋତେ ଦେଖ, ଇଂଲିଶରେ କହିବେ Look at me. Look at me. ଠିକ୍ ଅଛି, ମୋତେ ଦେଖ, Look at me. ତାଙ୍କୁ ଦେଖ, ଇଂଲିଶରେ କହିବେ Look at him yeah Look at her. ଏହାକୁ ଦେଖ, ଇଂଲିଶରେ କହିବେ Look here. Look here. ଏହା ସରି, ଏଠାକୁ ଦେଖ, ଇଂଲିଶରେ କହିବେ Look here. ଯଦି କହିବେ ସେଠାକୁ ଦେଖ, Look there. ଘୁଞ୍ଚନ୍ତୁ ନାହିଁ ବା ହଲନ୍ତୁ ନାହିଁ, ଇଂଲିଶରେ କହିବେ Don't move. Don't move. Next one, next ଦେଖ ପିଲେ କ'ଣ ରହିଛି। ତାହା ଠିକ୍ ନୁହେଁ, ଇଂଲିଶରେ କହିବା That's not right. That's not right. Okay, ସମସ୍ତେ ବୁଝିପାରୁଛୁ ନା କାହାର କିଛି ଅସୁବିଧା ହେଉଛି କମେଣ୍ଟ କର। ନେକ୍ସଟ ହେଲା ଆଜି ମୋର ଜନ୍ମଦିନ। ଠିକ୍ ଅଛି, ତ ଏହାକୁ ଇଂଲିଶରେ କହିବେ Today is my birthday. Today is my birthday. Okay, ସମସ୍ତେ କ୍ଲିଅର୍ ହେଇଗଲା। ନେକ୍ସଟ ହେଲା କିଛି ଖାଅ, ଇଂଲିଶରେ କହିବେ କ'ଣ କହିବେ? Eat something. କିଛି ଖାଅକୁ ଇଂଲିଶରେ କହିବେ "Eat something." Next one, ଏହାକୁ ଶେଷ କର। ଇଂଲିଶରେ କହିବେ "Finish it." Finish it. ତ ଏଇ ଫିନିଶ୍ର ମିନ୍ସ ହେଲା ଶେଷ କରିବା, ଠିକ୍ ଅଛି? ତ ଏହାକୁ ଶେଷ କର, ଇଂଲିଶରେ କହିବେ "Finish it." ବିଶ୍ୱାସ କର, ଇଂଲିଶରେ କହିବେ "Have faith." Have faith. Next one ଦେଖ ପିଲେ, ନେକ୍ସଟ କ'ଣ ଅଛି? ସବୁ ଲୋକ ସମାନ ନୁହନ୍ତି। ତ ଏହାକୁ ଆମେ ଇଂଲିଶରେ କହିବା "All people are not alike." ତ ଏଇଠି ଆଲାଇକ୍ ମିନ୍ସ ସମାନ, ଠିକ୍ ଅଛି? All people are not alike. କିଛି କୁହ, ଇଂଲିଶରେ କହିବା "Say something." Say something. Next one, next ଦେଖ ପିଲେ, କ'ଣ ରହିଲା? କାହାକୁ ବି ପଚାର। କାହାକୁ ବି ପଚାର, ଇଂଲିଶରେ କହିବା "Ask anyone." Ask anyone. ଠିକ୍ ଅଛି। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ କ'ଣ ଅଛି ପିଲେ ଦେଖ। ଅସଲ କଥାକୁ ଆସ। ମାନେ ଜଣେ ଜଣେ ଅଛନ୍ତି, ବୁଲେଇ ବାଙ୍କେଇ କହୁଥିବେ। ତ ସେଇଠି ଆମେ ୟୁଜ୍ କରିକି ଅସଲ କଥା କୁହ ବା ଅସଲ କଥାକୁ ଆସ, ଇଂଲିଶରେ କହିବେ "Come to the point." Come to the point. ତୁମେ କାହିଁକି ଚୁପ୍ ବା ତୁମେ ଚୁପ୍ କାହିଁକି? Why are you silent? Why are you silent? ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଏବେ ନେକ୍ସଟ ୱାର୍ଡ଼ ପ୍ରାକ୍ଟିସ୍ କରିବା। ମୁଁ ଯାହା ଯାହା କହୁଛି, ତୁମେମାନେ ମୋ ସହିତ ରିପିଟ୍ କର। ତୁମେମାନେ ମାନେ ଏଇ ଭିଡ଼ିଓରେ ହିଁ ଶିଖିଯିବ ଅଧେ ସେଣ୍ଟେନ୍ସ। ଚିନ୍ତିତ ହୁଅନି, Don't be worried. ଚିନ୍ତିତ ହୁଅନି, ଇଂଲିଶରେ କ'ଣ କହିବା? Don't be worried. Next ହେଲା, ତୁମେ କେମିତି ଅଛ? ପଚାରୁଛନ୍ତି କାହାକୁ, ଦେଖା ହେଇଛନ୍ତି ଯେ ତୁମେ କେମିତି ଅଛ। ତ ଇଂଲିଶରେ କହିବ "How are you?" How are you? ତୁମେ କେମିତି ଅଛ? How are you? Okay. ତ ସେ ରିପ୍ଲାଏ ଦେଲା, ମୁଁ ଠିକ୍ ଅଛି। କେମିତି କହିବା ଇଂଲିଶରେ? I am okay yeah I am fine. Okay, next sentence ହେଲା, ଏହାର ମୂଲ୍ୟ ଅଧିକ। ତ ଏହାର ମୂଲ୍ୟ ଅଧିକ, ଇଂଲିଶରେ କହିବା "Its price is high." Its price is high. ଠିକ୍ ଅଛି। ଏହାର ମୂଲ୍ୟ ଅଧିକ, ଇଂଲିଶରେ କହିବା "Its price is high." Next ହେଲା, କେବଳ ଆଜି ପାଇଁ। କେବଳ ଆଜି ପାଇଁ ଇଂଲିଶ କହିବା "Only for today." Only for today. Next one, next ହେଲା, ସେମାନେ କିଏ? ସେମାନେ କିଏ, ଇଂଲିଶରେ କହିବା "Who are they?" Who are they? ଠିକ୍ ଅଛି। ସେମାନେ କିଏକୁ ଆମେ ଇଂଲିଶରେ କହିବା "Who are they?" ବା ତୁମେ କିଏ, କେମିତି କହିବେ? Who are you? Okay. ମିଛ କୁହନି, ଇଂଲିଶରେ କହିବା "Don't lie." Lie means ପିଲେ ମିଛ କହିବା, ଠିକ୍ ଅଛି? ମିଛ କୁହନି, କ'ଣ କହିବା? Don't lie. ମୋତେ ପଚାରନି, ଇଂଲିଶରେ କହିବା "Don't ask me." Don't ask me. Okay. ଯଦି କହିବେ ତାଙ୍କୁ ପଚାର, "Ask her" yeah "Ask him." ଶୀଘ୍ର ଦେଖା ହେବା, କେମିତି କହିବେ? See you soon. See you soon. ଶୀଘ୍ର ଦେଖା ହେବା, ଇଂଲିଶରେ କହିବା କ'ଣ ପିଲେ? See you soon. Next ହେଲା, ତୁମେ ଚେଷ୍ଟା କର, ଇଂଲିଶରେ କହିବା "You try." You try. ତ ଯଦି କହିବେ ମୁଁ ଚେଷ୍ଟା କରୁଛି, କେମିତି କହିବା? I am trying. I am trying. ମୋ କଥା ଶୁଣ, Listen to me. Listen to me. Okay. ମୋ କଥା ଶୁଣ, ଇଂଲିଶରେ କହିବା "Listen to me." Next ହେଲା, ମୁଁ ସର୍ତ୍ତ ଲଗାଉଛି। ଓକେ, ମୁଁ ସର୍ତ୍ତ ଲଗାଉଛି, ଇଂଲିଶରେ କହିବେ "I bet you." I bet you. ମୁଁ ସର୍ତ୍ତ ଲଗାଉଛି, ମୁଁ ତୋତେ ହରେଇ ଦେବି। ଠିକ୍ ଅଛି। ନେକ୍ସଟ, ଡେରି କରନି, ଇଂଲିଶରେ କହିବା "Don't be late." Don't be late. Okay. ଡେରି କରନି, ଇଂଲିଶରେ କହିବା "Don't be late." Next one ହେଲା, ମୋତେ ସବୁ କୁହ, ଇଂଲିଶରେ କହିବା "Tell me everything." Tell me everything. Okay. ମୋତେ ସବୁ କୁହ, ଇଂଲିଶରେ କହିବା "Tell me everything." କେବେ ବି ନୁହେଁ, ଇଂଲିଶରେ କହିବା "Never ever." କେବେ ବି ନୁହେଁ, ଇଂଲିଶରେ କହିବା "Never ever." Okay, next one, ଏହା ମଜାଳିଆ, ଇଂଲିଶରେ କହିବା it's, କ'ଣ କହିବା ପିଲେ? It's funny. ତ ଫନି ମିନ୍ସ ପିଲେ ଦେଖ ମଜାଳିଆ। ମନେ ରଖ, ଫନି ମିନ୍ସ ମଜାଳିଆ। ସେମାନେ ଆସିବେ, ଇଂଲିଶରେ କହିବା "They are come," sorry, "They will come." ସେମାନେ ଆସିବେ, ଇଂଲିଶରେ କହିବା "They will come." Okay, next, ମୋତେ ଯିବାକୁ ପଡ଼ିବ, I have to go. କ'ଣ କହିବା ପିଲେ? I have to go. Next ଦେଖ, ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି?
ପିଲାମାନେ, ଯେଉଁମାନେ ବି ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ଆଉ କିଏ ଇଂଲିଶରେ କହିବା ଏନିଥିଙ୍ଗ ଏଲ୍ସ। ଏନିଥିଙ୍ଗ ଏଲ୍ସ। ଆଉ କିଏ ଇଂଲିଶରେ କହିବା ଏନିଥିଙ୍ଗ ଏଲ୍ସ। କାହା ବିଷୟରେ? କାହା ବିଷୟରେ ଇଂଲିଶରେ କହିବା ଆବାଉଟ୍ ହୁମ୍। ଆବାଉଟ୍ ହୁମ୍। ବିଷୟରେ ଇଂଲିଶ ହେଲା ଆବାଉଟ୍, ଆଉ କାହାର ମାନେ ହୁମ୍। ତୁମେ ଭୁଲ ବୁଝିଲ। ତୁମେ ଭୁଲ ବୁଝିଲ ଇଂଲିଶରେ କହିବା you misunderstood. ତ ଭୁଲ ବୁଝିବାର ଇଂଲିଶ ହେଉଛି ମିସ୍ଅଣ୍ଡରଷ୍ଟୁଡ୍। ଓକେ, you misunderstood. ଧକ୍କା ମାରନି। ଧକ୍କା ମାରିବା ପଛପଟୁ, ତ ସେଇଟାକୁ ଆମେ ଇଂଲିଶରେ କହିବା don't push. Don't push, PUSH, push means ଧକ୍କା ମାରିବା। ନର୍କକୁ ଯାଅ, ଇଂଲିଶ କହିବା go to hell. କ'ଣ କହିବା ପିଲେ? Go to hell. Okay, ବହୁତ ଇଜି ଲାଗିବ ତୁମମାନଙ୍କୁ। ଜଲ୍ଦି ତୁମେମାନେ ମୋ ସହିତ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ବୋକା ହୁଅନି, ଇଂଲିଶରେ କହିବା don't be foolish. Don't be foolish yeah don't be silly. Okay, next ହେଲା ଏହାକୁ କରନି, ଇଂଲିଶରେ କହିବା don't do this. Don't do this. ଏହାକୁ କରନି ଇଂଲିଶରେ କହିବା don't do it yeah don't do this. Okay, next, ତୁମେ ତାହା ଜାଣ, ଇଂଲିଶରେ କହିବା you know that. You know that. ତୁମେ ତାହା ଜାଣ ଇଂଲିଶରେ କହିବା କ'ଣ ପିଲେ? You know that. Next sentence କ'ଣ ଦେଖ। ତୁମେ କ'ଣ ପାଗଳ? Are you mad? Are you mad yeah are you crazy? ଠିକ୍ ଅଛି, କ୍ରେଜି ମିନ୍ସ ବି ପାଗଳ। ତୁମେମାନେ ଏଇଠି ତୁମମାନଙ୍କୁ ଯାହା ସହଜ ହେବ, ମ୍ୟାଡ଼୍ ହେଉ ୟା କ୍ରେଜି ହେଉ, ୟୁଜ୍ କରିପାରିବ। ମୁଁ ଘରକୁ ଯାଉଛି, I am going to home. ତୁମେ କୁଆଡ଼େ ଯାଉଛ? Where to go? ତ ସେ କ୍ୱେଶ୍ଚିନ୍ କଲେ ତୁମେମାନେ କୁହ ଯେ ମୁଁ ଘରକୁ ଯାଉଛି, I am going to home. ଆଜିର ହୋମୱାର୍କ ପିଲେ ତୁମମାନଙ୍କ ପାଇଁ କିଛି ଜାଣିବା ଦରକାର, କିଛି ଜାଣିବା ଦରକାର ନାହିଁ। ଠିକ୍ ଅଛି, କିଛି ବା ଜାଣିବା ଦରକାର ନାହିଁ। ଏହାକୁ ଇଂଲିଶରେ କ'ଣ ହେବ? ଏହାର ଇଂଲିଶ ଟ୍ରାନ୍ସଲେସନ୍ ତୁମେମାନେ ସବୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କର। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନିଅ, ସେୟାର କରିନିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। Thank you, thanks for watching.